ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ତ ମୁଁ ଆଜି କେଉଁଠି ଗୋଟେ ନୂଆ ଜାଗାରେ ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ନିଶ୍ଚୟ କନଫ୍ୟୁଜ୍ ହେଉଥିବେ, ଭାବୁଥିବେ କ'ଣ ଗୋଟେ ନୂଆ ଜାଗାରେ ଭିଡ଼ିଓ ଆରମ୍ଭ କରିଛନ୍ତି। ତ ଏଇଟା ଯେଉଁମାନେ ଦେଖିଛନ୍ତି ଆଗରୁ ନିଶ୍ଚୟ ବୁଝିପାରୁଥିବେ। ମୁଁ କେତେଥର ବି 2-3 ଥର ଏଇଠି ଭିଡ଼ିଓ ଆରମ୍ଭ କରିଥିଲି, ଭିଡ଼ିଓ ଦେଖେଇଛି ଏଇ ଜାଗାର। ତ ଏଇଟା ହେଉଛି ମୋ ନିଜ ବାପଘର ଗାଁ। ମୁଁ ପୁରୀରୁ ଆସିଲା ପରେ ତରବର ହେଇକି କାହିଁକି ପଳେଇ ଆସିଲି, ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି। ତ ସେଇ ଏଇଥିପାଇଁକା ମୁଁ ତରବର ହେଇକି ପଳେଇ ଆସିଲି। ତ ଏଇଠି ଆମର ଘରଠି ନଡ଼ିଆ ତୋଳା ହେବାର ଥିଲା। ତ ମୁଁ ଜଣଙ୍କୁ କହିଥିଲି ନଡ଼ିଆ ତୋଳିବା ପାଇଁ, ସେ ବହୁତ ଦିନ ହେଲା ଆସିବେ ଆସିବେ ବୋଲି ଆସିପାରୁନଥିଲେ। ନଡ଼ିଆ ତୋଳିବା ପାଇଁକା ତ କେହି ମିଳୁନାହାନ୍ତି, ବହୁତ ପରିଶ୍ରମ କାମ। ଆଜିକାଲି ଯୁଗରେ କେହି ଏମିତି ନଡ଼ିଆ ତୋଳିବା ପାଇଁକା ବହୁତ କଷ୍ଟରେ ଲୋକ ମିଳୁଛନ୍ତି। ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି, ସେ ଭାଇ ମୋତେ ଫୋନ୍ କରି କହିଲାରୁ ମୁଁ ତରବର ହେଇକି ପୁରୀରୁ ପଳେଇ ଆସିଲି। କାରଣ ନଡ଼ିଆ ଅଛି, ନଡ଼ିଆ ଝଡ଼ି ଯାଉଛି। ତ ସେଥିପାଇଁକା ମୁଁ ପଳେଇ ଆସିଥିଲି ତରବର ହେଇକି, ସେ ଆର ଭିଡ଼ିଓରେ କହିଥିଲି। ତ ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ସର୍ଟରେ ସେଇଟା ବି ଭିଡ଼ିଓଟା କରିଥିଲି। ପୁଣି ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ତ ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଇଯାଇଛି, ଆପଣମାନେ ମୋତେ କ୍ଷମା କରିବେ। ତ ଏଇଟା ହେଉଛି ଆମ ପୁରୁଣା ଘର। ତ ଆଗରୁ ତ ମାଟି ଘର ଥିଲା ମୋ ପିଲାବେଳେ, ତାପରେ ନନା ଏଇ ଘର କରିଥିଲେ, ଇଟା ସିମେଣ୍ଟ ଘର। ତ କେହି ରହିପାରିଲେନି, ସମସ୍ତେ ଚାଲିଗଲେ। ଘର ଏଇ ଘର ଆଜବେଷ୍ଟ ପଡ଼ିଥିଲା, ଆଜବେଷ୍ଟ ଫନିରେ ଉଡ଼ିଗଲା। ଆଜବେଷ୍ଟ ପଡ଼ିଥିଲା ଯେତେବେଳେ ନନା ଥିଲେ, ଶିଶୁ ମନ୍ଦିର ତାପରେ ହେଇଥିଲା। ନନା ଆଉ ଗୋଟେ ଜାଗାରେ ଯାଇ ରହୁଥିଲେ। ତ ଆମ ପୁଅ ତ ଭାଇ ଯେଉଁ ସେ ତ ପାଗଳାମି ଭଳିଆ ହୁଏ। ତ ଏପଟେ ମୋ ସେପଟେ ମୋ କାକା ଘର, ତାଙ୍କର ପଥର ପାଚେରୀ ହେଇଯାଇଛି। କାକାଙ୍କର ବି ଗୋଟେ ପୁଅ, ତାଙ୍କ ପୁଅ ବି ବହୁତ ପାଠ ପଢ଼ିକି ଦିଲ୍ଲୀରେ ଚାକିରି କରିଛି, ସାଇଣ୍ଟିଷ୍ଟ। ଆଉ ସେପଟେ ଜଣଙ୍କର ଘର ବି ହେଇଯାଇଛି, ସେପଟେ ପାଚେରୀ ହେଇଯାଇଛି। ଏପଟେ ଲାଟ୍ରିନ୍ ଥିଲା, ଲାଟ୍ରିନ୍ ହେଇଛି ଯେଉଁ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍। ସେପଟ ଯାଇ ଆମର ଜାଗା ଅଛି। ଆଗରୁ ବହୁତ ବଡ଼ ଜାଗା ଥିଲା, ଏବେ ସବୁ ବଣ ଜଙ୍ଗଲ ହେଇକି ପଡ଼ିଛି, ଘର ଏମିତି ଭଙ୍ଗାରୁଜା ହେଇଯାଇଛି। ଏଇଠି ଆମର ଗୋଟେ ପଣସ ଗଛ ଅଛି, ପଣସ ବି ଫଳିଛି। ତ ମୋତେ ସମସ୍ତେ କହୁଥିଲେ ପଣସ ଫଳିଛି ଫଳିଛି, ଆସିକି ନେଇଯିବାକୁ। ତ ମୁଁ ବି ଆସିକି ନେଇନଥିଲି। ଆସିକି ଶ୍ରାବଣ ମାସ ହେଲାଣି, ସେମିତି 5ଟା ଖଣ୍ଡେ ପଣସ, ବଡ଼ ବଡ଼ ପଣସ ପାଚିକିରି କେତେ ଝଡ଼ିଗଲାଣି, ଆହୁରି ପଣସ ଅଛି। ତ ଆଜି ନିହାତି ନଡ଼ିଆ ତୋଳିବା ଦରକାର। ନଡ଼ିଆ ଦୁଇଟା ଝଡ଼ି ଯାଉଛି, ନଡ଼ିଆ ତ ନିହାତି ଦରକାର, ଆଉ ଭାରି ମୂଲ୍ୟବାନ ଜିନିଷ। ନିଜ ଜାଗା, ବାପଘର ଜାଗା, ଆଉ ତ କେହି ନାହାନ୍ତି। ନନା ବୋଉ ସମସ୍ତେ ଚାଲିଗଲେ, ଭାଇଟିଏ ଥିଲା ସାନ ଭାଇ, ସିଏ ବି ଚାଲିଗଲା। ଆସିବାକୁ ମୋର ଏଠିକି ଜମାରୁ ଇଚ୍ଛା ହୁଏନି, ଭାରି ଦୁଃଖ ଲାଗେ। ତଥାପି ନିଜ ଜିନିଷ କାହିଁ ନିଜେ ନ ଖାଇବା, ଭୂତ ଖାଇଯିବ। ତ ଆସିବାକୁ ବାଧ୍ୟ, କାରଣ ଏଥିରେ ମୋର ହିଁ ଅଧିକାର ଅଛି। ତ ସେଥିପାଇଁ ମୁଁ ଆସିକି ଏଠି ନଡ଼ିଆ ତୋଳିବା ପାଇଁକା ଆସିଯାଇଛି। ତ ଆଜି ଯଦି ନ ଆସିବି, ପୁଣି ସେ ଯିଏ ନଡ଼ିଆ ତୋଳିବ ସେ ଭାଇ ଆଉ ଆସିବେନି, ତାଙ୍କୁ ଆଉ ପୁଣି ସମୟ ନ ହେବ, ଆଉ ପୁଣି ହେଇପାରିବନି। ତ ବହୁତ ନଡ଼ିଆ ଝଡ଼ି ଯାଇଛି, ଅଳ୍ପ କ'ଣ ନଡ଼ିଆ ଅଛି କହୁଥିଲେ। ଯାହା ଯେତିକି ହେବ ତୋଳା ତୋଳି କରିଦେବା। ଜଙ୍ଗଲ ବଣ ହେଇକି ପଡ଼ିଛି। ଏଇଠି ଜଣେ ଭାଇ ବାଲି କରିଦେଇଛନ୍ତି ନଡ଼ିଆ ତୋଳିବା ପାଇଁ, ସେ ଭାଇ ଗଛରେ ଚଢ଼ିଗଲେଣି। ଏଇଟା ତ ଦେଖୁଛନ୍ତି ଆମ ଗାଁ ରାସ୍ତା, ସେଲେ ମାଟି ରାସ୍ତା ଥିଲା, ଆଉ ଏବେ ସବୁ ସିମେଣ୍ଟ ହେଇଯାଇଛି। ଜଣେ ଭାଇନା, ଆମ ଗାଁର ଭାଇନା ହେବେ, ଦଦି ପୁଅ ଭାଇ, ସିଏ ସିଆଡ଼େ ଅଛନ୍ତି, ବାହାରେ ଭଲରେ ଅଛନ୍ତି। ତ ସେଥିପାଇଁକା ସିଏ ଏଇଠି ଆମ ଦିଅଁଙ୍କ ବାଡ଼ିରେ ପାଖରେ ବାଡ଼ କରିଦେଇଛନ୍ତି। ସେତେବେଳେ କିଆ ବାଡ଼ ଥିଲା, ଗୋଟେ ପାଚେରୀ ଭଳିଆ ଗୋଟେ ବାଡ଼ କରିଛନ୍ତି। ଏଇ ଗାଁ ଆମ ଘର ପାଖରେ ସ୍କୁଲ ଘରକୁ ଲାଗିଛି, ସେଇଟା ତ ଆମ କାକାଙ୍କ ଘର, ଆଉ ଘରକୁ ସେପଟେ ଘରକୁ ସ୍କୁଲ ଲାଗିଛି। ମନ୍ଦିର ଆମ ଘର ସାମ୍ନା ଆମର ଚନ୍ଦ୍ରଶେଖରଙ୍କ ମନ୍ଦିର, ଆମ ଗାଁ ଦିଅଁଙ୍କ ମନ୍ଦିର। ତ ଦିଅଁଙ୍କ ବାଡ଼ି ଆମ ଘର ସାମ୍ନା। ଏଇଠି ଭାରି ଅନ୍ଧାରିଆ ବାଙ୍କ ଥାଏ। ଏବେ ସବୁ ଗାଁ ଡେଭଲପ୍ ହେଇଗଲାଣି, ବହୁତ ସୁନ୍ଦର ହେଇଗଲାଣି ଆମ ଗାଁ। ତ କିନ୍ତୁ ଆମ ଗାଁରେ କେହି ମଣିଷ ନାହାନ୍ତି, ସମସ୍ତେ ବାହାରେ ଚାକିରି ବାକିରି କରିକି ଯିଏ ଯୁଆଡ଼େ ବାହାରେ ସବୁ ରହୁଛନ୍ତି। ଏଇଠି ବି ଜଣଙ୍କର ଘର ହେଇଯାଇଛି, ଟାୱାର ବସିଯାଇଛି, ଏଇଠି ବାଡ଼ କରିଦେଇଛନ୍ତି ସେ ଭାଇନା ଦିଅଁଙ୍କ ବାଡ଼ିରେ। ସେପଟଟା ଦିଅଁଙ୍କ ବାଡ଼ି, ସେପଟେ ମୋ ଦିଅଁଙ୍କ ଦେଉଳ ଅଛି, ସେପଟେ ସ୍କୁଲ ଅଛି। ତ ନଡ଼ିଆ ତୋଳା ଏପଟେ ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କୁ କ'ଣ କହିବି, ଏଇ ତ କଥା, ଦୁଃଖ ତ ଲାଗୁଛି। ଏଇଟା ସୁନ୍ଦର ଘର ନନା କରିଥିଲେ, କିନ୍ତୁ କେହି ବି ଭୋଗ କରିପାରିଲେନି। ଏଇ ଜାଗା ଗୋଟେ ଏମିତିକା ଯେ ଆଉ କ'ଣ କହିବି, ବହୁତ କିଛି କଥା। ଏଇ ଘରେ ମୁଁ ଜନ୍ମ ହୋଇକିରି ପିଲାବେଳେ ଏଇ ଘରେ ବଢ଼ିଥିଲି। କାକାଙ୍କ ଘର ସେପଟେ ମୋର ମା ଥିଲେ, ମୋତେ ବହୁତ ଭଲ ପାଆନ୍ତି। ମା ମୋ ନାଁ ଚୁମକି ବୋଲି ମୋତେ ଡାକନ୍ତି। ଆଉ ଏମିତି ଦୁଃଖ କଥା, ଆଉ କ'ଣ କରିବା ସାଙ୍ଗମାନେ।
ଛଅଟା ଗଛ, ସେପଟେ ତିନିଟା ଗଛ, ଏଠି ଗୋଟେ ଚାରିଟା, ଦାଣ୍ଡ ଦୁଆରେ ଦୁଇଟା, ଛଅଟା।
ଅଛି ଗୋଟେ।
ହୁଁ, ତାଙ୍କର କ'ଣ 40ଟା ପୋଡ଼ି ଦରକାର, ପୁଣି ଆସିବେ।
ତ ଯାହା ଯେମିତି ଅଳ୍ପ ବହୁତ ନଡ଼ିଆ ପଡ଼ିଲା, ଆଉ ତ ଝଡ଼ି ଝାଡ଼ି ଯାଇଥିଲା, ଯାହା ଯେମିତି ଅଳ୍ପ ବହୁତ ନଡ଼ିଆ ପଡ଼ିଲା, ଯାହା ଯେମିତି ତାକୁ ଗୋଟେ ଗୋଟେ କରି ଗଣାଗଣି କରିଦେଲୁ, ବିକା ବିକି କରିଦେଲୁ। ଆଉ ଯାହା ବରଡ଼ା ଜାଳ, ସେ ଯେଉଁ ଭାଇ ନଡ଼ିଆ ତୋଳିଥିଲେ ତାଙ୍କୁ ଦେଇଦେଲି। ତ ଆମେ ଯାହା ଯେମିତି ନେଇକିରି ଗୋଟେ ଯୋଡ଼େ ନଡ଼ିଆ ପଇଡ଼ ନେଇକିରି ଘରକୁ ଚାଲିଲୁ ଦୁଇ ଜଣ ଯାକ। ତ ସାଙ୍ଗମାନେ, ପୁରୀରୁ ଆସି ଘରକୁ ପୁଣି ନଡ଼ିଆ ଫଡ଼ିଆ ଯାଇ ତୋଳା ତୋଳି କରି, ବିକା ବିକି କରି, ଇଏ ଯାଇକି ମୋତେ ନେଇକି ଆସିଲେ। ସାଙ୍ଗ ହେଇକି ଆମେ ଆସିଲୁ ଦୁଇ ଜଣ ଯାକ। ଆସିଲା ପରେ ଏଇଠି ଟିକେ ଶୋଇପଡ଼ିଲି, ମୋତେ ଭାରି ବାଧା। କାଲି ରାତିରେ ପୁରୀରେ ଭଲସେ ଶୁଆ ହେଇନଥିଲା, ପ୍ରବଳ ନିଦ ଲାଗୁଥିଲା। ତ ମୁଁ ଆସିକି ଗୋଟେ 1:30 ହେବ, ମୁଁ ଆଉ ରୋଷେଇବାସ କଲିନି, ଶୋଇପଡ଼ିଲି। ମୁଁ କହିଲି କ'ଣ ଆଉ ରୋଷେଇବାସ କରିବି? ଇଏ ସେଠୁ ହୋଟେଲରୁ ଆଣିକିରି ଖାଇଦେଲି, ଗାଲେଇକି ଟିକେ ରହିଗଲି। ମୁଁ କହିଲି ନାଇଁ, ଆଉ ରୋଷେଇବାସ କରିପାରିବିନି, କାରଣ ସେଦିନ ମୋର ମଙ୍ଗଳବାର ଥିଲା। ମୁଁ ତ ମଙ୍ଗଳବାରର ଭିଡ଼ିଓ ସୁଟ୍ କରୁଛି। ତ ଭିଡ଼ିଓ ଟିକେ ସବୁ ପଛୁଆ ହେଇଯାଇଛି, ଆପଣମାନେ କ୍ଷମା କରିବେ ମୋତେ। ତଥାପି ଯାହା ସବୁଦିନ ସେୟାର କରିବା କଥା ମୁଁ ତ କରିପାରିଲିନି, ଆଉ ଟିକେ ପଛୁଆ କିରି ସେୟାର କରିଦେଉଛି। ତ ଏମିତି ହେଇକିରି ଏବେ ହେଇଗଲାଣି ସମୟ 4ଟା। ଝିପି ଝିପି ବର୍ଷା ଟିକେ ହେଉଛି ଆଉ 4ଟା ସମୟ ହେଇଗଲାଣି। ବାସନକୁସନ ସବୁ ପଡ଼ିଛି ଦେଖନ୍ତୁ। ମୁଁ ଯାଇଥିଲି ମାନେ ଆଉ ତ ଘରେ କେହି କାମ କରିବାକୁ ନାହାନ୍ତି ନା। ଯେଉଁ ଡାଲି ଭଜା ସବୁ କରିକି ଥୋଇକି ୟାଙ୍କ ପାଇଁ ଯାଇଥିଲି, ଯାହା ଯେମିତି ଖା ପିଅ କରିଦେଇଥିଲେ। ଆଉ ଡେକ୍ଚି କରେଇ ସବୁ ବାସନକୁସନ ପଡ଼ିଛି। ଆଉ ଯାଉଛି କ'ଣ ସବୁ କାମ ସବୁ କରିବି, ମଜା ଧୁଆ କରିବି, ରୋଷେଇବାସ କ'ଣ ପୁଣି ରାତି ପାଇଁ କରିବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇ ପରିଷ୍କାର କରି ଯାଇଥିଲି। କେବଳ ଯେଉଁ ଡେକ୍ଚି ହାଣ୍ଡି କରେଇରେ ଭଜା ଡାଲି ଏଗୁଡ଼ା ସବୁ କରିଥିଲି, ସେଇଗୁଡ଼ା ସବୁ ପଡ଼ିଥିଲା। ତ ମୁଁ ଗଲା ପରେ ସେ କ'ଣ ଆଣିଛନ୍ତି, ଆଳୁ, ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା ଏମିତି ସବୁ କ'ଣ ଆଣିଛନ୍ତି, ବ୍ୟାଗରେ ଥୁଆ ହେଇଛି। ଯାଉଛି କାମ ସାରି ଦେଇକିରି ଘର ଦ୍ୱାର ଓଳେଇବି, ବାସନ ମାଜିବି, ତାପରେ ଯାଇକିରି ରୋଷେଇବାସ କ'ଣ ଟିକେ ପୁଣି ରାତି ପାଇଁ କରିବି। ଯାହାହେଲେ ବି ମୁଁ ନ ଖାଇଲେ ନାହିଁ, ସିଏ ବି ଖାଇବେ।
ସକାଳେ ଘର ଓଳେଇଥିଲ? ସକାଳେ ଘର ଓଳେଇଥିଲ ସବୁଆଡ଼ ନା ଓଳେଇ ନଥିଲ ବା? ଜଳଖିଆ ଖାଇଲି। ବିନା ପିଆଜ ରସୁଣ ଗୋଟେ ବଡ଼ ଜଳଖିଆ ଦୋକାନ ହେଇଛି, ବଢ଼ିଆ ଖାଇବା ସେଠି, ଭଲ ଲାଗିଲା। କିନ୍ତୁ ଟିକେ ରଥଯାତ୍ରା ଏବେ ତ ଯାଇଛି ନା, ସେ ଯେଉଁ ଅଳିଆ ମଳିଆ ପରିଷ୍କାର ଭଳିଆ ଟିକେ ଲାଗୁଛି, କିନ୍ତୁ ଖାଇବାଟା ବଢ଼ିଆ। ଇଟିଲି ଯୋଡ଼େ ଆଉ ପୁରୀ ଯୋଡ଼େ, ମଟର ତରକାରୀ ଖାଇଥିଲି। ଆଉ ଆଣିଥିଲି କାକେରା। ବଢ଼ିଆ ପିଠା ହେଇଛି, ପୁରା ନରମ, ଯେମିତି ହେବା କଥା ପୁରା ପରଫେକ୍ଟ ସୁଜି କାକେରା ପିଠା ହେଇଛି। ହଜାରେ କାମ ସରିଲାଣି, ୟା ଭିତରେ ହଜାରେ କାମ ସରିଲାଣି। ବାସନକୁସନ ତକ ସେପଟ ଟିକେ ବୋଲେ ମାଜିକି ଆଣିଲି ସେପଟ କଳରେ, କାରଣ ଟାଇମ୍ ପାଣି ଆସୁଥିଲା। ଏ ଟାଙ୍କିରେ ପାଣି ନାହିଁ, ମୁଁ ନାହିଁ, ମଟର ଚଲେଇଲେନି, ପାଣି ସ୍ଲୋ ସ୍ଲୋ ଆସୁଥିଲା, ପାଣି ନାହିଁ। ବାସନ ମାଜି ସରିଯିବ ପାଣି, ନଈ ପାଣି ରୋଷେଇବାସ ସବୁ କାମରେ ଲାଗିବ ନା, ସେଥିପାଇଁ ସେପଟେ ଯାଇକି ମାଜିକି ଆଣିଲି। ଘର ତକ ସବୁ ଓଳେଇଲି। ଏପଟେ ଚା ବସେଇ ଦେଇକି ମୁଁ କ'ଣ କରିଛି, ଚା ବସେଇ ଦେଇଛି, ବର୍ଷା ହେଇଛି, ଏପଟେ ଦୁଆର ମେଲା ହେଇଛି। ସେ ଯେଉଁ ବୁଢ଼ା କୁକୁର ଆମର ରୋଗିଣା ହେଇଯାଇଛି, ଆସି ଘରେ ବସିକି ଆସିକି ଏଠି ଶୋଇଛି। ଆଉ ମୋତେ ତ କୁକୁର ପଶିଲେ ମୋତେ ଭାରି ଅସୁଖ। ଫେର କ'ଣ କରିବି, ତାକୁ ମାଡ଼ିଲି, ସେ ଏପଟ ସେପଟ ହେଇକି ଏମୁଣ୍ଡୁ ସେମୁଣ୍ଡୁ ମଙ୍ଗୁଳେଇ ଦେଲା। ତାକୁ ପୁଣି ଫିନାଇଲ୍ ପକେଇ ଏଗୁଡ଼ା ସବୁ ପୋଛାପୋଛି କଲି, ପୁଣି ଧୁଆ ଧୁଇ ହେଲି ଯାଇକିରି ଯାଉଛି। ଭଲ ଲାଗୁନି କିଛି। ଚା ଟିକେ ବସେଇଥିଲି, ଚା ହେଇଗଲାଣି। ଯାଉଛି ଚା ଛାଣିକି ଟିକେ ଚା ପିଇବି, ସେ ପିଠା ଖାଇବି, ଭୋକ ହେଲାଣି। ଏପଟ ଦୁଆର ମେଲା କରିନି ଜମା, କାରଣ ଭୟରେ ପଶିଯିବ ଘରେ। ଏଠି ବାଜେ କୁକୁରଟା, ପାଞ୍ଚଟା କୁକୁର ଅଛନ୍ତି, ଗୋଟେ ଥାନ୍ତା, ପାଞ୍ଚଟା କୁକୁର କୁଆଡ଼ୁ ଆସିକି ରହିକିରି ଭାରି ହଇରାଣ କରୁଛନ୍ତି। ଭଉଣୀ ସେଦିନ କହୁଥିଲେ ଦିଦି କୁକୁରଙ୍କୁ ମାରନ୍ତିନି, ଭଲ ଗ୍ରହ ପୀଡ଼ା ଯିବ। ଗୋଟେ କୁକୁର ସିନା, ଆମେ କ'ଣ ଏତେ ପାଞ୍ଚଟା କୁକୁର ପୋଷିପାରିବା କି? ଆଉ ତ ଲୋକ ଆମ ତ ଏଇ ସାହିରେ ଯେମିତି ଲୋକ ରହୁଛନ୍ତି ଆପଣମାନେ ଦେଖୁଥିବେ, ନିଜ ପରିବାର ପୋଷିଲା ବେଳକୁ କଷ୍ଟ ସମସ୍ତଙ୍କୁ। ଆଉ ଏଇ ପାଞ୍ଚଟା କୁକୁରକୁ କିଏ ଖାଇବାକୁ ଦେବ? ହାଇଁ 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 ଘରେ ପଶୁଛନ୍ତି। ଗୋଟେ କୁକୁର ଆମେ ରଖିଥିଲୁ, ସେ ଯେଉଁ ବୁଢ଼ା ହେଇଗଲାଣି ତାକୁ ବି ରଖିଥିଲୁ। ତାପରେ ପରେ ସେ ବୁଢ଼ା ହେଇଗଲା ପରେ ଆଉ ଗୋଟେ କିଏ ରହିଥାନ୍ତା ଆସିକିରି, ସେ ସେରୁ ଥିଲା, ସିଏ ମନକୁ ମନ ପଳେଇଲା। ତ ଇଏ ଗୋଟେ ମାଇ କୁକୁର ଆସି ଏଇଠି ଜନ୍ମ କରିକି ଯୋଡ଼େ ତିନିଟା ଛୁଆ ଗଲା, ଏଇଠି ବଂଶ ବିସ୍ତାର କରିକି ଏଇଠି ରହିଲା। ରହିକି ତ ଆମକୁ ଏମିତି ହଇରାଣ କରୁଛି, ଆଉ କ'ଣ କରିବୁ? ମୋତେ ଏଇ କୁକୁର ଫୁକୁର ଘରେ ପଶିଲେ ଭାରି ଅପରିଷ୍କାର। ମୁଁ କେବେ କୁକୁର ସଉକିନ ମୁଁ ଲୋକ ମୁଁ ନୁହଁ। ଯିଏ ଯାହା ମୋତେ ଭାବନ୍ତୁ, ଭାବୁଛନ୍ତି ଭାବନ୍ତୁ, କୁକୁର ସୌକିନିଆ ଲୋକ ମୁଁ ନୁହଁ। କୁକୁର ମୋର ଘରେ ପଶିବେନି, ବାହାରେ ରହିବେ, ଖାଇବାକୁ ଦେବି, ସବୁ କରିବି, ଆଉ ଘରେ ପଶିବେନି କୁକୁର। ଖାଇଦେବା ଟିକେ। ପିଠା ଗୋଟେ ରଖିଦେବି ତାଙ୍କ ପାଇଁ, 4ଟା ପିଠା ମୁଁ ଖାଇଦେବି। ଗଲା ଦିନ ଯାକ କିଛି ଖାଇନି, 4ଟା ପିଠା ଖାଇଦେଲେ ଆଉ ରାତିରେ କିଛି ଖାଇବାର ନାହିଁ, କାମ ଛିଡ଼ିଲା। ଏତିକି ବେଳୁ ଚା ପିଠା ଖାଇଦେବି। ଝିଅ ସାନ୍ତାଣୀ ପୁଣି ଆଜି ରାଗିଛନ୍ତି, କାହିଁକି ନା ସିଏ କହୁଥିଲେ ବୋଉ ମମି ଆସିଲେ ପୁରୀରୁ, ବାବା ତ ଗଲେ ସାକ୍ଷୀଗୋପାଳ ଆଣିବାକୁ, ଏଇପଟେ ତୁମେ ଆସିବ, ମୋ ପାଇଁ ପକୋଡ଼ା ଆଉ ମଟର ତରକାରୀ ନେଇକି ଆସିବ। ତ ମୁଁ ମୋ ଦେହ ଟିକେ ଭଲ ଲାଗିଲାନି, ମୁଁ କହିଲି ନାଇଁ, ଆଉ ଆମେ ତ ଏବେ ଜନ୍ମଦିନ ଗେଲିର ଅଛି, ଆଉ 2-4 ଦିନ ଗଲେ 12 ତାରିଖ ଦିନ ସମସ୍ତେ ଯିବା, ସବୁ ଜିନିଷପତ୍ର ଖାଇବା ପିଇବା ପିଠା ମିଠା ସବୁ ତ ଯିବ, ପୁଣି ଗୋଟେ କାହିଁ ଗୋଟେ ଝିଅ ଗେଲ ବସର କଥା ଏମିତି କହିଦେଲି ଯେମିତି ଝିଅ ପୁଣି ଆମେ ଗାଁ ପାଖାପାଖି ହେଇଛି, ଝିଅ ଆମେ ପଳେଇ ଆସିଲୁଣି ନା ପଳେଇଲ, ହଁ ହଉ ଯାଅ, ଏ ରାଗିକି କହିଲା। ମୁଁ କହିଲି ହଁ ହଉ, ସେ ରାଗୁଥାଉ ପଛେ, ଆମେ ଚାଲ ଯିବା। ଘରେ ପୁଣି ଏତେ କାମ ଥିଲା, ଆସିଲା ପରେ ହେଲା ନା ନାହିଁ। ପିଲାମାନଙ୍କର ଜିଦି, ଆମେ ଯାହା କହିବୁ ସାଙ୍ଗେ ସାଙ୍ଗେ ଆମ କଥା ସେଇଆ ହେବ, ନହେଲେ ତ ଗଲା ଆଉ ସରିଲା କଥା। ଅଜାଡ଼ିଲାଣି, ଅଜାଡ଼ିଲାଣି ବର୍ଷା ପୁରା। ପରଦିନ ରାତିରେ ଏମିତି ବର୍ଷା ହେଇଥିଲା, ପରଦିନ କ'ଣ।
ତ ସାଙ୍ଗମାନେ, ମୁଁ ପୁରୀରୁ ଆସିଲା ପରେ ଆପଣମାନେ ତ ଦେଖିଲେ କେତେ କାମ ସବୁ ହେଲା। ମୁଁ ଚା କରିକି 4ଟା ବେଳେ, 4ଟା 5ଟା ହେବ, ଚା ଆଉ ଯେଉଁ କାକେରା ପିଠା ଆଣିଥିଲି ତାକୁ ବି ଖାଇଦେଲି। ମଙ୍ଗଳବାର ଉପାସ ମୋର, ଆଉ କିଛି ଅରୁଆ ଫରୁଆ ରାନ୍ଧିଲିନି। ୟାଙ୍କ ପାଇଁ ଉଷୁନା ଭାତ ଗଣ୍ଡେ ରାନ୍ଧିଛି, ଯାହାହେଲେ ବି ତ ରାନ୍ଧିବାକୁ ୟାଙ୍କ ପାଇଁ ପଡ଼ିବ। ଆଉ ଉଷୁନା ଭାତ ଗଣ୍ଡେ ୟାଙ୍କ ପାଇଁ ରାନ୍ଧିଛି, ରାନ୍ଧିକି ଥୋଇଦେବି, ତାଙ୍କର ସେ ଆସିଲେ ଖାଇବେ। ଆଳୁ ଯୋଡ଼େ ତା ଦେହରେ ସିଝେଇ ଦେଇଛି, ଆଳୁ ସିଝା ଭାତ ଆଉ ନଡ଼ିଆ ବି, ଶୁଖିଲା ନଡ଼ିଆ, ମାନେ ନଡ଼ିଆ ଛଡ଼େଇକି ତାଙ୍କୁ ଭାତରେ ଗୋଳେଇ ଖାଇବାକୁ ଭଲ ଲାଗେ। ଯଦି ସେମିତି ଖାଇବେ ଖାଇବେ, ନହେଲେ ଆଳୁ ସିଝା ଆଳୁ ଭର୍ତ୍ତା ଟିକେ କରିଦେବି, ଖାଇ ଦେଇକିରି ତାଙ୍କର ସେ ଶୋଇବେ। ଆଉ ପୁଣି ରାତି ରାତି ଗଲେ ଗଲା, ସକାଳ ପାଇଲେ ପୁଣି ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟି ଏତିକିରେ ଏଇଠି ରଖିବୁ ସାଙ୍ଗମାନେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ପ୍ରଥମରୁ କହିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି,